ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ପୁନଶ୍ଚ ସେ ମନ୍ତ୍ରକୁ ପ୍ରାରମ୍ଭ କରିବା, ଯେଉଁଥିରେ କି ଆମେ ଆମର ପର୍ଟିକୁଲାର ସେ ସ୍ଥାନକୁ, ଆସ୍ଥାନକୁ ଏବଂ ତା ସହିତ ଘରର ସମସ୍ତ ପ୍ରକାର ବାସ୍ତୁଦୋଷକୁ ଦୂର କରିପାରିବା। ଏହା ମୁଁ ନୁହେଁ, ଶ୍ରୀମଦ୍ ଭଗବତ ଗୀତା କହୁଛି। ତେଣୁକରି ୟା ଉପରେ ଆମେ ବିଶେଷ ସମସ୍ତେ ଆରାଧନା କରିବା। ତେଣୁକରି ମୋ ବିଶ୍ୱାସ ଯେ ଆପଣମାନେ ବି ମୋ ସହିତ ଏ ମନ୍ତ୍ରକୁ ପଢ଼ିବେ। କିନ୍ତୁ ପ୍ରଥମେ ଭଗବାନଙ୍କ ସେଇ ମନ୍ତ୍ର, ଦ୍ୱାଦଶ ଅକ୍ଷରୀ ମନ୍ତ୍ର, ଯାହାକୁ କି ଆମେ ଇଟର୍ନାଲ ପିସ୍ ପାଇଁ ପଢ଼ୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଅକୁପାରାୟ, ଓମ୍ ନମୋ ଭଗବତେ ଅକୁପାରାୟ, ଓମ୍ ନମୋ ଭଗବତେ ଅକୁପାରାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଆମ ସହିତ ଜଣେ କଲର ଅଛନ୍ତି, କିନ୍ତୁ ତାହା ସହିତ ଆଗରୁ କହିବାକୁ ଚାହୁଁଛି, 3 ଦିନ ତଳେ କାଳଚକ୍ରର ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଥିଲା। ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହୁଏ ୟୁଟ୍ୟୁବରେ ଏବଂ ସେଇଥିରେ ଆମକୁ ପାଖାପାଖି 10ଟି କମେଣ୍ଟ ଏବଂ ଅନେକ ଭିଡ଼ିଓ ମାନଙ୍କରେ କମେଣ୍ଟସ୍ ଆସିଛି। ଆମେ ଯେଉଁ 10ଟି କମେଣ୍ଟ ଆଜି ଆସିଛି ବା 3 ଦିନ ତଳେ ଆସିଛି, ତା ଉପରେ ଯେତିକି ଆମେ ସମୟ ଆଜି ପାଇବା ସେତିକି ନିଶ୍ଚିନ୍ତ ଆମେ କହିବା। ଯେଉଁମାନେ ଆମକୁ କମେଣ୍ଟ ଦେଇଛନ୍ତି, ଦେଖୁଛନ୍ତି, ଟ୍ରାଏ କରନ୍ତୁ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିବା ପାଇଁ, ତା ଦ୍ୱାରା ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିପାରିବ। ଆମ ସହିତ ଜଣେ କଲର ଅଛନ୍ତି, ଅଶୋକ ବାବୁ ଅଛନ୍ତି। ପ୍ରଶ୍ନ ପଚାରନ୍ତୁ। ଆପଣ ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବର୍ଥ ଡାକିବେ?
ସାର୍ ନମସ୍କାର sir. Sir, date of birth sir.
Okay, ଯେଉଁମାନେ ମୋତେ କ୍ୱେଶ୍ଚିନ୍ ପଚାରିବେ ଆଟଲିଷ୍ଟ ସେତିକି କହିଦେବେ, ସୋ that କି ମୁଁ ମୋ ସଫ୍ଟୱେୟାରକୁ ଇନଷ୍ଟଲ୍ କରିବି।
26
ଓକେ, ଡାକନ୍ତୁ ଡେଟ୍ ଅଫ୍ ବର୍ଥ।
26/6/1963।
26/6/1963।
ଆଜ୍ଞା।
ଓକେ,
ଫ୍ରାଇଡେ, ଶୁକ୍ରବାର।
ଟାଇମ୍ ମୋତେ କହିବେ।
9:30 AM।
June, Yes, don't worry, ମୁଁ ଲେଖିଦେଇଛି ସେଥିପାଇଁ।
26/6/1963। ଆଜ୍ଞା।
ଜୁନ୍ 26, 1963, ସକାଳ ସମୟ
9:30, ଶୁକ୍ରବାର।
9:30 ସମୟ ସକାଳ ଏବଂ ଶୁକ୍ରବାର। ଏବଂ ସ୍ଥାନ
ହସନାବାଦ, ଧୂସୁରୀ ପାଖରେ ହସନାବାଦ।
ମୋତେ ଟିକେ ଡିଷ୍ଟ୍ରିକ୍ଟ କୁହନ୍ତୁ କିମ୍ବା ଷ୍ଟେଟ୍ କୁହନ୍ତୁ।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଓକେ, ଭଦ୍ରକ। କ'ଣ ଆପଣଙ୍କର ପ୍ରଶ୍ନ?
9:30, 9:30।
ଆଜ୍ଞା, ପ୍ରଶ୍ନ କ'ଣ ଆପଣଙ୍କର?
ସାର୍, ମୋର ତ ରାଶି କ'ଣ ଜାଣିପାରୁନି, ଜାଣିନି।
ଆଚ୍ଛା,
ଆଉ ତାପରେ ମୋର ଫ୍ୟୁଚର୍ କ'ଣ ହେବ ଆଉ ଭବିଷ୍ୟତରେ ଘର ଫର ହେଇପାରିବ କି କରିପାରିବ କ'ଣ କେମିତି?
ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ। ଫ୍ୟୁଚର ବିଷୟରେ ନ କହି ଗୋଟେ ଯଦି ସ୍ପେସିଫିକ୍ କ୍ୱେଶ୍ଚିନ୍ କରିଦେବା, ତାହେଲେ ଆମେ ଜାଣିପାରିବା ଯେ ଆକ୍ଚୁଆଲି କ'ଣ ଆମ ଜାତକରେ ଦେଖାଉଛି। ଓକେ, କ'ଣ ଜମି ରଖିଛନ୍ତି ଆପଣଙ୍କର?
ଆଜ୍ଞା।
ଘର କେମିତି?
ନାଇଁ, ନାଇଁ, ଜମି ଫମି କିଛି ନାହିଁ ସାର୍।
କ'ଣ କରନ୍ତି ଆପଣ?
ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, କ୍ଲାସ୍ 3 ଗ୍ରୁପ୍।
ଆଚ୍ଛା, ହଉ।
ରିଟାୟାରମେଣ୍ଟ 3-4 ବର୍ଷ ରିଟାୟାରମେଣ୍ଟ ହେବ।
ଲଗ୍ନ ହେଉଛି ଆପଣଙ୍କର ଏବଂ ରାଶି ହେଉଛି ଆପଣଙ୍କର ଗୋଟିଏ, ତାର ନାଁ ହେଉଛି ସିଂହ ରାଶି ଏବଂ ସିଂହ ଲଗ୍ନ। ଆଉ ଜାତକରେ ସୁଖର ଯୋଗ ଦେଖାଦେଉଛି, ତାମାନେ କୋଉଠି ନା କୋଉଠି ଆପଣଙ୍କ ଘରର ଯୋଗ ଦେଖାଦେଉଛି। ଲ୍ୟାଣ୍ଡର ଯୋଗ ଅପେକ୍ଷା ଘର ଯୋଗ ବେଶୀ ଦେଖାଦେଉଛି ଏବଂ ଶନି ଆପଣଙ୍କ ଜାତକରେ ଉଚ୍ଚ ଭାବରେ ଅଛନ୍ତି। ତ କେଉଁ ଟାଇମ୍ରେ ଆପଣଙ୍କର ଘର କରିବାର ସମ୍ଭାବନା ବଢ଼ିବ? ଏବେ ବି ଲକଡାଉନ ଭିତରେ ଆପଣ ଯେଉଁ ଘର କରିବାର ଚିନ୍ତା କରୁଛନ୍ତି, ସେଇଟା ହେଉଛି ଆପଣଙ୍କ ଜାତକର ସ୍ୱଭାବକୁ ବା ଆପଣଙ୍କର ଯେଉଁ ପରିବର୍ତ୍ତନ ହେଲା ଶନିଙ୍କର, ସେଇ ସ୍ୱଭାବକୁ ଦର୍ଶାଉଛି। ଏହା ଆପଣଙ୍କର 3-4 ମାସ ତଳୁ ହୋଇଥାଇପାରେ କିମ୍ବା ଜାନୁଆରୀ ମାସ 2020 ପରଠୁ ଷ୍ଟାର୍ଟ ହେଇଥାଇପାରେ। ତେଣୁକରି ଆପଣଙ୍କ ଘର କରିବାର ଯେଉଁ ସମୟ, ତାହା ଜାନୁଆରୀ 2021, 2022। ଯଦି ଏହା କରୋନା ଭାଇରସ ଦ୍ୱାରା ଲକଡାଉନ ନ ହେଇଥାନ୍ତା, ତାହେଲେ ହୁଏତ ଏଇ ମାସେ 2 ମାସ ଭିତରେ ମଧ୍ୟ ଆପଣଙ୍କ କାର୍ଯ୍ୟ କୌଣସି ନା ଜାଗାରେ ପ୍ରାରମ୍ଭ ହୋଇଥାନ୍ତା କିମ୍ବା ଆପଣ ପଇସା ଦେଇଥାନ୍ତେ। ତ ଯଦି 2021, 2022 ଦେଖିବେ, ତାହେଲେ 2022 ଭିତରେ ଆପଣଙ୍କ ଘର ମଧ୍ୟ କିଣିପାରିଥିବେ ବା ସମାପ୍ତ ହେଇଯାଇଥିବ। ଆଜ୍ଞା, ପ୍ରଦୀପ ବାବୁ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର ସାର୍, ମୋ ପୁଅ ବିଷୟରେ ସାର୍ ପଚାରୁଛି।
ଲଗ୍ନ ଡାକିବେ ନା ସଫ୍ଟ ଡେଟ୍ ଅଫ୍ ବର୍ଥ ଡାକିବେ?
ଲଗ୍ନ ନାହିଁ ସାର୍, ଡେଟ୍ ଅଫ୍ ବାର୍ଥଟା ଟିକେ।
ଓକେ, ଡାକ।
ହଁ, 20/10/90।
ଗୋଟେ ସେକେଣ୍ଡ। 20 ଅକ୍ଟୋବର 1990।
20/10/90, 90। 10ଟା 1 ମିନିଟ୍ ସମୟ, ଦିନ 10ଟା 1 ମିନିଟ୍।
ଗୋଟେ ସେକେଣ୍ଡ ମ୍ୟାଡ଼ାମ୍, ଧୀରେ ଧୀରେ ଆମେ କରିବା। 1990 ମସିହା,
10ଟା 1 ମିନିଟ୍ ଦିନ।
20 ନଭେମ୍ବର। ଆଚ୍ଛା, ପୁଅ ବିଷୟରେ ଯେତେବେଳେ ବି ଆପଣ ପଚାରୁଥିବେ, ଆପଣ ମୋତେ କୁହନ୍ତୁ ପୁଅ ବିଷୟରେ କ'ଣ ପଚାରିବାକୁ ଚାହୁଁଛନ୍ତି।
ଆଜ୍ଞା। ସାର୍, ସେ ଇଞ୍ଜିନିୟରିଂ କରିସାରିଲା ପରେ ଏପର୍ଯ୍ୟନ୍ତ ତାର କିଛି ଜବ୍ ହେଇନି।
ଓକେ, ଆଉ ଦିନ 10ଟା କେତେ କହିଲେ?
ହଁ, 1 ମିନିଟ୍।
1 ମିନିଟ୍।
ହଁ।
ଓକେ, ଦିନ 10ଟା 1 ମିନିଟ୍। ଜନ୍ମସ୍ଥାନ କହିଦିଅନ୍ତୁ।
ଜନ୍ମସ୍ଥାନ ନୂଆପଡ଼ା ଜିଲ୍ଲା।
ନୂଆପଡ଼ା। ଆଚ୍ଛା, ମୋତେ କୁହନ୍ତୁ ଏବେ କ'ଣ ତାଙ୍କର କ'ଣ ପ୍ରଶ୍ନ ଆପଣଙ୍କର ରହିବ? ଆଉ
ତାର ସର୍ଭିସ୍ ତ ହେଇପାରିଲାନି, ସେ ଏବେ ଟିକେ ଅସ୍ଥିର ଭଳିଆ ହେଉଛି ଆଉ ବିଜନେସ୍ କରିବାକୁ ଷ୍ଟାର୍ଟ କରିବ ବୋଲି କହୁଛି।
କେଉଁ ପ୍ରକାର ବିଜନେସ୍ କଲେ ତାର ଟିକେ ଠିକ୍ ହେବ ବୋଲି ଭାବୁଛି।
ଜବ୍ ବିଲକୁଲ କରିପାରିଲେନି?
ନାଇଁ ସାର୍, କରିଥିଲା ଯେ ଗୋଟେ ଦୁଇଟା ସେମିତି ସାଲାରୀ ଭଲ ପାଇଲାନି, ଭଲ କମ୍ପାନୀ ବି ପାଇଲାନି, ତାପରେ ସେ ଛାଡ଼ି ଦେଇଛି ସେଇଟା।
ଓକେ। ଓ ଧନୁ ଲଗ୍ନ, ଆରେ ବା, ଇଏ କ'ଣ ଧନୁ ଲଗ୍ନ ଏବଂ ପୁଣି ଧନୁ ରାଶି ଆସିଗଲେ ଏବଂ ଲଗ୍ନରେ ଏବଂ ଶନି ଏବଂ ଚନ୍ଦ୍ରମା। ଆଚ୍ଛା, ଏଇ ଯେଉଁ ଜାତକ ଆସିଗଲା, ଏହା ଧନୁ ଲଗ୍ନ ଏବଂ ଲଗ୍ନରେ ଯେତେବେଳେ ଚନ୍ଦ୍ରମା ଆସିଯାଆନ୍ତି ତାହେଲେ ପିଲାମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଉପରକୁ ପ୍ରଶ୍ନବାଚୀ ପ୍ରଥମେ ସୃଷ୍ଟି ହୁଏ। କ'ଣ ଏମାନେ ୱେଲ୍ କମ୍ୟୁନିକେଟେଡ୍ କିମ୍ବା ୱେଲ୍ କମ୍ୟୁନିକେଟେଡ୍ ନୁହେଁ। ଦ୍ୱିତୀୟ ଘରକୁ ପଳେଇବା। ଦ୍ୱିତୀୟ ଘରେ ଉଚ୍ଚର ରାହୁ ଆସନ୍ତି, ତେଣୁକରି ଯାହାକୁ କମ୍ୟୁନିକେଟ୍ କରିବେ ଏକଦମ ସ୍ପଷ୍ଟ ଭାବରେ କରିବେ, ନହେଲେ କରିବେ ନାହିଁ। ତାମାନେ ମୁଖ୍ୟତଃ ଭାବରେ ଇଣ୍ଟ୍ରୋଭର୍ଟ ଇନ୍ ନେଚର, ବେଶୀ କିଛି କାହା ସହିତ ମିଳାମିଶା କରିବେନି, କହିବେନି। କିନ୍ତୁ ବାହାରକୁ ଗଲେ ବା କିଛି ଲୋକମାନଙ୍କ ପାଖରେ ଇଏ ବହୁତ ଏକ୍ସଟ୍ରୋଭର୍ଟ, ବହୁତ କଥା କୁହନ୍ତି, କିନ୍ତୁ ବହୁତ ଲୋକଙ୍କ ପାଖରେ ବହୁତ କଥା କହନ୍ତି ନାହିଁ। ମାନେ ଗୋଟେ କଏନ୍କୁ ଓଲଟା କରିଦେବା, ଗୋଟେ ପଟେ ହେଡ୍ ଏବଂ ଗୋଟେ ପଟେ ଟେଲ୍, ତାଙ୍କ ନେଚରରେ ସେ ପ୍ରକାର ପରିବର୍ତ୍ତନ ଦେଖାଦେବ। ଏବଂ ଏ ଜାତକରେ କ'ଣ ଦେଖାଉଛି, ଏ ଜାତକ କୌଣସି ପ୍ରକାରର ବ୍ୟବସାୟକୁ ଯଦି ପ୍ରାରମ୍ଭ କରନ୍ତି ତାହେଲେ ୟାଙ୍କ ଭାଗ୍ୟରେ ଉନ୍ନତି, ବିବାହ ପରେ ଭାଗ୍ୟରେ ଉନ୍ନତି, ଏଇ ଦୁଇଟି ଜିନିଷ ୟାଙ୍କ ଜାତକରେ ଘଟିବ। ଯେତେବେଳେ ଆୟୁ ତାଙ୍କର 1990, ମାନେ 1990ରେ ତାଙ୍କ ଜନ୍ମ ହେଇଗଲାଣି, ତ ତାଙ୍କ ଆୟୁ ପାଖାପାଖି ଏବେ ହେଇଗଲାଣି 30 ଇୟର୍ସ। ତ ୟାଙ୍କ ଜାତକରେ ୟାଙ୍କର ବ୍ୟବସାୟ କମ୍ ସେ କମ୍ 22, 23, 24 ବର୍ଷ ବେଳକୁ ପ୍ରାରମ୍ଭ ହେଇଯିବା କଥା। ତେଣୁ ଏବେଠାରୁ ସେ ବ୍ୟବସାୟ କରିପାରିବେ, କିନ୍ତୁ ସେ କେଉଁ ପ୍ରକାର ବ୍ୟବସାୟ କଲେ ତାଙ୍କ ପାଇଁ ଭଲ ହେବ? ତ ଶୁକ୍ର ଏବଂ ବୁଧ ତାଙ୍କର 12th ହାଉସ୍ରେ ଅଛନ୍ତି। ତ ଏମିତି କୌଣସି ବ୍ୟବସାୟ ଯାହା ସୌକିନ ସମ୍ବନ୍ଧୀୟ ହେଇଥିବ, ଏକ୍ସପୋର୍ଟ ଇମ୍ପୋର୍ଟ ରିଲେଟେଡ୍ ହେଇଥିବ, କୌଣସି ଏମିତି ବ୍ୟବସାୟ ଯେଉଁଥିରେ କି ଖାଦ୍ୟ ସାମଗ୍ରୀ ପରିକା ଜିନିଷ ଥିବ, ଫୁଡ୍ ପ୍ରୋସେସିଂ ୟୁନିଟ୍ ଥିବ, ଏଗ୍ରିକଲଚର ଥିବ, ଭେଜିଟେବଲ୍ ଫାର୍ମିଂ ଥିବ, ମିଲ୍କ ବା କ୍ଷୀର ସମ୍ବନ୍ଧୀୟ କୌଣସି ବ୍ୟବସାୟ କରିବାକୁ ଚାହୁଁଥିବେ କରିପାରିବେ। ନେକ୍ସଟ କଲର ଯିବା। ସସ୍ମିତା ମ୍ୟାଡ଼ାମ, ଆପଣ କ'ଣ ପଚାରିବେ? ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ହଁ ସାର୍, ନମସ୍କାର। ନାଇଁ, ଖାଲି ଇଏ ଡେଟ୍ଟା ଖାଲି ଜାଣିଛି।
କେବଳ ଡେଟ୍ ଡାକନ୍ତୁ।
ହ୍ୟାଲୋ। 1984 ମସିହାରେ ଜନ୍ମ ହେଇଥିଲା ଆଜ୍ଞା। ଆଉ ତାର ମୀନ ରାଶି 27/12।
ଆଚ୍ଛା, ଲଗ୍ନ ଜାଣିଛନ୍ତି?
ନା, ଆଜ୍ଞା, ଜାଣିନି।
ଆଚ୍ଛା, କ'ଣ ପ୍ରଶ୍ନ?
ଆଜ୍ଞା, ବାହାଘର କାହିଁ ଠିକ୍ ହେଇପାରୁନି, ସବୁ ଜାଗା ଠିକ୍ ହେଉଛି, ଭାଙ୍ଗି ଯାଉଛି। ହ୍ୟାଲୋ।
ଆଚ୍ଛା, ମୋତେ ଲାଗୁଛି ବୋଧେ ଗତକାଲି କିମ୍ବା ତା ଆଗ ଦିନ ଆଜି ଭିତରେ ମୁଁ ପାଖାପାଖି 5-6 ଜଣ ପୁଅ ପିଲାଙ୍କର ଏବଂ ଝିଅ ପିଲାଙ୍କର ତ ସେମିତି ବି କଷ୍ଟ ଥାଏ ଯେ ଯେଉଁମାନଙ୍କୁ 34 ଇୟର୍ସ ହେଲାଣି ବାହାଘର ହେଇନି ଏବଂ ତା ଉପରେ ଗୋଟେ ବହୁତ ବଡ଼ ଚାଲିଛି ଗୋଟେ ରିସର୍ଚ୍ଚ ସେମିତି ଲାଗେ।
କାହିଁକି ହଉନି?
ତ ଗୋଟେ ପଏଣ୍ଟ ଆସିବ 1984, ଯଦି ଆମେ କେବଳ ଏଇ ଯେଉଁ ଜାତକକୁ ଦେଖିବା 1984, ଆପଣମାନଙ୍କୁ କାହାର ବି ରିସର୍ଚ୍ଚ କରିବାକୁ ଇଚ୍ଛା ଅଛି 1984କୁ ଆପଣ ମାରିଦେବେ। ଆପଣଙ୍କର 1984ରେ ଜନ୍ମ ହେଇଥିବା ଯଦି ସେମାନେ ୟାଙ୍କ ଜାତକରେ ଆମେ ଡେଟ୍ ଅଫ୍ ବାର୍ଥ ଜାଣିନେ, ଯଦି ଏମାନେ ଜୁଲାଇ 15 ତାରିଖ ପରେ ଜନ୍ମ ହେଇଥିବେ ତ ପ୍ରାୟତଃ ଲୋକମାନଙ୍କର ନୁହେଁ, 100% ଲୋକମାନଙ୍କର କାଳ ସର୍ପଦୋଷ, ଆଂଶିକ କାଳ ସର୍ପଦୋଷ, ବିଭିନ୍ନ ପ୍ରକାର କାଳ ସର୍ପଦୋଷ ଦ୍ୱାରା ଗଣିତ ହୁଅନ୍ତି। ଏବଂ ଯଦି ଏମାନେ 15 ଜୁଲାଇ ଆଗରୁ ଜନ୍ମ ହେଇଥିବେ ତାହେଲେ ତାଙ୍କର କାଳସର୍ପ ଦୋଷ ଦେଖାଦେଏ ନାହିଁ। ଏମିତି ଗୋଟେ ପର୍ଟିକୁଲାର ମସିହାରେ କ'ଣ କ'ଣ ହୁଏ ତାର ମଧ୍ୟ ଗବେଷଣା କରାଯାଏ। ତ ଏଇ ପିଲାଙ୍କ ଭିତରେ ମୋତେ ଲାଗୁଛି ଯେହେତୁ 1984 ବିବାହ କରାଯାଇ ନାହିଁ, ତେଣୁ ଅନେକ ସମୟରେ ସେଭେନ୍ଥ ହାଉସ୍ ଉପରେ କାଳସର୍ପ ଦୋଷ ଥିବ, ତ ତାକୁ ଆମେ ନିବାରଣ କରିବା ଦରକାର। ତ ପୁଅକୁ ଆମେ ଗୋଟେ ମନ୍ତ୍ର ଦେଇପାରିବା। ସେ ମନ୍ତ୍ରଟି କ'ଣ? ଓମ୍ ପାର୍ବତୀ ଭ୍ୟାମ ନମଃ। ମନ୍ତ୍ର ଆଉଥରେ ନୋଟ୍ କରିବା, ଓମ୍ ପାର୍ବତୀ ଭ୍ୟାମ ନମଃ। ତ ଏଇ ମନ୍ତ୍ରକୁ 108 ଥର ଜପ କରିବା ଦରକାର ଏବଂ କୌଣସି ବି ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀ, ଆଉଥରେ ମନେ ରଖିବା, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀରେ ଯଦି ଏଇ ଦୁଇଟି ଯାକ ଦିନମାନଙ୍କ ଭିତରେ ଗୋଟିଏ ଦିନ ସୋମବାର ପଡ଼ିବ, ମାନେ ସୋମବାର ଚତୁର୍ଦ୍ଦଶୀ କିମ୍ବା ସୋମବାର ଚତୁର୍ଥୀ, ସେଇଦିନ ଏଇ ମନ୍ତ୍ରକୁ 1008 ଥର ପଢ଼ି ନେବା ଦରକାର। କୌଣସି ମନ ଭିତରେ ଶିବଲିଙ୍ଗକୁ ଆବାହନ କରି ଏ ମନ୍ତ୍ରକୁ ପଢ଼ିବା ଦ୍ୱାରା ନିଜର ଅଭିଳାଷା ପୂର୍ତ୍ତି ହୁଏ, ବିବାହ ହେଇଯାଏ। ଅଶୋକ ବାବୁ ଅଛନ୍ତି, ପ୍ରଶ୍ନ କ'ଣ?
ସାର୍ ନମସ୍କାର।
ନମସ୍କାର। ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ?
ସାର୍ ପୁଅର, ହଁ, ଲଗ୍ନ ସାର୍ ବୃଷ ଲଗ୍ନ।
ଆଚ୍ଛା।
ସାର୍ ଲଗ୍ନରେ ସାର୍ ମଙ୍ଗଳ ଅଛି, 4ରେ ଚନ୍ଦ୍ର ଅଛି, 5ରେ କେତୁ ଅଛି, 7ରେ ଶନି ଅଛି, 11ରେ ରାହୁ ବୁଧ ଶୁକ୍ର,
ହୁଁ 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 ଆଜ୍ଞା। ହୁଁ
12ରେ ରବି ବୁଧ।
ଓକେ, କ'ଣ ପ୍ରଶ୍ନ?
ସାର୍ ଇଏ ସାର୍ ଭବିଷ୍ୟତ କେମିତି କ'ଣ ହବ ଆଉ ବୈବାହିକ ଜୀବନ କେମିତି କ'ଣ କଟିବ ସେ ବିଷୟରେ ଜାଣିଥାନ୍ତି ସାର୍।
ଟିକେ କ'ଣ କରିଛନ୍ତି ପୁଅ ଟିକେ କହିଦିଅନ୍ତୁ।
ସାର୍ ବିଟେକ୍ ପାସ୍ କରିକି ଜଷ୍ଟ ବାଙ୍ଗାଲୋରରେ ଅଛି ସେମିତି ଆଉ।
ଚାକିରି କରୁଛନ୍ତି?
ହଁ ସାର୍, କରୁଛି କିନ୍ତୁ ଏତେ ଇଏ ନାହିଁ।
ଏତେ ବଡ଼ ଚାକିରି କରିନାହାନ୍ତି, ମାନେ ବେଶୀ ପଇସା ପାଇନାହାନ୍ତି।
ନାଇଁ ସାର୍, ନାଇଁ ସାର୍।
ଧରନ୍ତୁ ସେମ୍ କମ୍ପାନୀଟି ଛୋଟ ହେଇଥିବ କିନ୍ତୁ 2 ଲକ୍ଷ ଟଙ୍କା ଦରମା ଦେବ, ଆଉ ଗୋଟେ କମ୍ପାନୀ ବଡ଼ ହେଇଥିବ 20,000 ଟଙ୍କା ଦରମା ଦେବ, ତାହେଲେ କ'ଣ କରିବା? ଯେଉଁଠି ବେଶୀ ପଇସା ମିଳୁଛି ସେଟାକୁ ଆମେ ବଡ଼ ଚାକିରି ବୋଲି କହୁ ସାଧାରଣ ଭାବରେ। ଏଇ ଜାତକରେ ଷ୍ଟ୍ରଙ୍ଗ ଏଫିସିଏନ୍ସି ଦେଖାଉଛି, ତାମାନେ ଜାତକ କୋଉଠି ନା କୋଉଠି ନିଜର ବଳ ଦ୍ୱାରା ଆଗକୁ ବଢ଼ିଲା ପରି ଜାତକ ଦେଖାଦେଉଛି।
ଆଜ୍ଞା ଆଜ୍ଞା।
ବାକି ୟାଙ୍କର ଜାତକରେ କ'ଣ କ'ଣ ପ୍ରକାରର ଚେଞ୍ଜେସ୍ ହେଇପାରେ, କେଉଁ କେଉଁ ପ୍ରକାରର ଭଲ ଗୁଣ ଗୁଡ଼ିକ ଅଛି, ତ ଇଏ ଯେତିକି ଏଜୁକେସନ୍ ତାଙ୍କ ସହିତ ଆଡ଼୍ କରିବେ, ଯେତିକି ହାୟର ଏଜୁକେସନ୍ କରିବେ, ସେତେ ଏଇ ଜାତକରେ ମୂଲ୍ୟ ବଢ଼ିବ। ଯେତେ ହାୟର ଏଜୁକେସନ୍କୁ ଯିବେ ସେତେ ତାଙ୍କର ନିଜ ଉପରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଏବଂ ତତ୍ତ୍ୱ ଉପରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ମାନେ ନିଜ ଉପରେ ବିଶ୍ୱାସ ବଢ଼ିବ ଏବଂ ସେ ଯେଉଁ କର୍ମ କରୁଛନ୍ତି ତା ଉପରେ ବିଶ୍ୱାସ। ଦ୍ୱିତୀୟ କଥା, ଇଏ ବହୁତ କର୍ମଠ, ତେଣୁକରି ୟାଙ୍କର ଭବିଷ୍ୟତ, ଯେଉଁମାନେ କର୍ମଠ, ଅତ୍ୟଧିକ କର୍ମଠ, ସେମାନଙ୍କ ଭବିଷ୍ୟତର ଗାଥା କହିବାର ଆବଶ୍ୟକତା ପଡ଼େ ନାହିଁ। ଯେମିତି ଅଶୋକା କର୍ମଠ ଲୋକ ଥିଲେ, ତାଙ୍କ ଭବିଷ୍ୟତର ଗାଥା କେହି କହିପାରିବେନି, କେବଳ ଗୋଟିଏ ଭବିଷ୍ୟ ପୁରାଣ ମାତ୍ର କହିପାରିବ। ତେଣୁକରି ସେମିତି ଜଣେ ମୁନି ଏବଂ ଋଷି ହେଲେ ହିଁ ପିଲାମାନଙ୍କ ବିଷୟରେ କହିପାରିବେ, ଅନ୍ୟଥା ୟାଙ୍କ ଜାତକର ଚେଞ୍ଜେସ୍ ବହୁତ ଭଲ ଅଛି। 2020, 2021, 2022 ଏଇ ପ୍ରକାର 2027 ପର୍ଯ୍ୟନ୍ତ ୟାଙ୍କ ଜାତକରେ ଗୋଲ୍ଡେନ୍ ଟାଇମ୍। ୟା ଭିତରେ ବାହାଘର ହେବା, ନିଜ ନାଁରେ ଜମି କରିବା, ଭୂମି କରିବା, ଏଗୁଡ଼ିକ କରିବା। କିନ୍ତୁ ବାହାଘର ସମୟରେ ନିଶ୍ଚିନ୍ତ ଭାବରେ ଜାତକ ମ୍ୟାଚ୍ କରିକି ବିବାହ କରିବେ, ମାଙ୍ଗଳିକ ଦୋଷ ଥିବା ଜାତକରେ ବାହାଘର ହେବା ଦରକାର ଏବଂ ଯେଉଁ ଝିଅଟିକୁ ଆଣିବେ ତାଙ୍କର ନିଜସ୍ୱ ଇଚ୍ଛା ଥିବା ଦରକାର ଏ ପୁଅକୁ ବିବାହ କରିବା ପାଇଁ, ଅନ୍ୟଥା ବାହାଘରରେ କୋଉଠି ନା କୋଉଠି ଟିକେ ମିଜରେବଲ୍ ହେଇପାରେ କଣ୍ଡିସନ୍। ଓ ଆମେ ଅବିକା ତୁରନ୍ତ ପଳେଇବା ଯେ ଆପଣମାନଙ୍କ ଯେଉଁ କ୍ୱେଶ୍ଚିନ୍ ଆସିଛି, ଯେଉଁଥିରେ କି ଆପଣମାନେ ଆମକୁ କ୍ୱେଶ୍ଚିନ୍ସ ପଚାରୁଛନ୍ତି, thank you so much, ଆପଣ ଆପଣଙ୍କର କ୍ୱେରିଜ୍ ଆମକୁ ପହଞ୍ଚେଇଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ପ୍ରଥମ ନାଁ ଥିଲା ବାସ୍ତବିକ ଦାସ, ବହୁତ ହି ସୁନ୍ଦର ନାଁ। ସାର୍ ଫୋନ୍ ଲାଗୁନି, ବିଜି କହୁଛି ସବୁବେଳେ, but there is no question. ବାସ୍ତବିକ ବାବୁ, ଯଦି ଆପଣ କ୍ୱେଶ୍ଚିନ୍ସ ପଚାରିଥାନ୍ତେ ତାହେଲେ ହୁଏତ ଆମେ ଆନ୍ସର ଦେଇପାରିଥାନ୍ତେ। ଓ ଜଣେ କଲର ଆସିଗଲେଣି। ଲିଲି ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଲଗ୍ନ ଡାକିବେ ନା ଡେଟ୍ ଅଫ୍ ବାର୍ଥ ଡାକିବେ madam?
Date of birth.
Okay, ଜଲ୍ଦି ଜଲ୍ଦି ଲେଖନ୍ତୁ ଟିକେ, ଡେଟ୍ ଅଫ୍ ବାର୍ଥ କହିଦେଲେ।
18/9/92।
1992 18/9। ଓକେ, ଟାଇମ୍ଟା?
ହଁ। ଟାଇମ୍ ସନ୍ଧ୍ୟା 6ଟା 5 ମିନିଟ୍।
ସନ୍ଧ୍ୟା 6ଟା 5 ମିନିଟ୍। ଏବଂ କେଉଁ ଜାଗାରେ ଜନ୍ମ?
କୋରାପୁଟ।
କୋରାପୁଟ। ଏବଂ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ, ରୋହିଣୀ ପୁଅ।
ନିଜ ବିଷୟରେ? ଆଚ୍ଛା, କୁହନ୍ତୁ।
ସାର୍, ସେ 2016ରୁ ଇଞ୍ଜିନିୟରିଂ ପାସ୍ କଲାଣି।
ମ୍ୟାଡ଼ାମ୍, ଟିକେ ଜୋର ଜୋରେ, ଟିକେ କ୍ଲିୟରଲି ଗଳାକୁ ଖସ ଖସ କରିଦିଅନ୍ତୁ ଏବଂ କୁହନ୍ତୁ।
2016ରୁ ପାସ୍ କଲାଣି, ଇଞ୍ଜିନିୟରିଂ ପାସ୍ କଲା।
2000 ମସିହାରେ ପାସ୍ କଲେ।
2016।
କ'ଣ ପାସ୍ କଲେ?
ଇଞ୍ଜିନିୟରିଂ ପାସ୍ କଲା।
ଓକେ, ତାପରେ?
ତାପରେ ଏଇଟା ଟୁରିଜିମରେ MBA କଲା।
ଓକେ।
ତାପରେ ଏବେ ତାକୁ ମନ ମୁତାବକ ଚାକିରି ମିଳୁନି, ତାର ଦରମା ଠିକ୍ ମିଳୁନି। ତେଣୁ ବର୍ତ୍ତମାନ ସେ ଭାବୁଛି ସେଇ ତାର ବିଜନେସ୍ କରିବି, ଚାକିରି ଛାଡ଼ିବି ଏମିତି। ମୁଁ ତାକୁ ଯେତେ କହୁଛି ବାହାଘର କରିବି, କହୁଛି ବାହା ହେବିନି, ଏମିତି ସବୁ ସେ କହୁଛି। ତେଣୁ ତା ଚାକିରିଟା ସ୍ଥାୟୀ ହେବ କି ବିଜନେସ୍ କରିଲେ ଭଲ ହେବ, ସେଇଟା ପଚାରୁଛି।
ବାହା, ତାଙ୍କ ବୟସ 28 ବର୍ଷ, ଆପଣ ଚାହୁଁଛନ୍ତି ସେ ବାହା ହେଇଯାଆନ୍ତୁ?
ନାଇଁ, ମୁଁ 29 30କୁ ବାହାଘର କରିବାକୁ ଚାହୁଁଛି। ସେ ତାର ଡେଭଲପ୍ ଟିକେ ହେଲେ କରିବି।
ଆଚ୍ଛା, ହଁ, ନିଶ୍ଚିତ ଭାବରେ ଡେଭଲପ୍ ନ କଲେ ଆଜିକାଲି ତ ଟେନସନ୍ ବହୁତ।
ଆଜ୍ଞା।
ଓକେ, ତାପରେ?
ତେଣୁ ତାର ଚାକିରି ସେ ଦରମାଟା ଠିକ୍ ଠାକ୍ ପାଉନି, ବର୍ତ୍ତମାନ ଦିଲ୍ଲୀରେ ସର୍ଭିସରେ ଅଛି।
ଆଚ୍ଛା, ଦରମା ବେଶୀ ପାଉନାହାନ୍ତି ନା ଠିକ୍ ଠାକ୍ ପାଉନାହାନ୍ତି?
ଠିକ୍ ଠାକ୍ ପାଉନି, ଠିକ୍ ଠାକ୍ ପାଉନି କି ବେଶୀ ବି ପାଉନି।
ବେଶୀ ବି ପାଉନାହାନ୍ତି, ଠିକ୍ ଠାକ୍ ବି ପାଉନାହାନ୍ତି। ଏବଂ ଜାତକରେ ଆମକୁ ବିଶ୍ଳେଷଣର ଆବଶ୍ୟକତା ଅଛି। କ'ଣ ଗୋଟେ ଜାତକରେ ଏମିତି କିଛି ବିଶ୍ଳେଷଣ ହେଇପାରନ୍ତା ଯେଉଁଥିରେ କି ଆମକୁ ବେନିଫିଟ୍ ହୁଅନ୍ତା। ଓକେ, ଦେଖ, ୟାଙ୍କର ପ୍ରସ୍ପରିଟି ସ୍ଥାନରେ, ପ୍ରସ୍ପରିଟି କ'ଣ ନା ଯେଉଁ ସ୍ଥାନରେ ଆମକୁ ସବୁବେଳେ ଉନ୍ନତି ମିଳିବ। ଉନ୍ନତିର ମାର୍ଗ ଗୋଟେ ଅଛି, ଗୋଟେ ଇମ୍ପର୍ଟାଣ୍ଟ ମାର୍ଗ। ଧର ଦୁଇଟା ମାର୍ଗ ଅଛି, ଗୋଟେ ହେଉଛି ଭକ୍ତି ମାର୍ଗ, ଗୋଟେ ହେଉଛି ପୂଜା ମାର୍ଗ। ତ ଏଇ ଦୁଇଟି ମାର୍ଗ ଭିତରେ ନା ସାଧାରଣ ଭାବରେ ଆମେ ସମସ୍ତେ ପୂଜା ମାର୍ଗକୁ ଯାଉ, ତେଣୁକରି ମୁଁ ପୂଜା ମାର୍ଗ ବିଷୟରେ କହିବି। ୟାଙ୍କ ଜାତକରେ ଦେବଗୁରୁ ବୃହସ୍ପତିଙ୍କର କୌଣସି ବି ମନ୍ତ୍ର, ଓମ୍ ଗୁରଭ୍ୟୋ ନମଃ, ଓମ୍ ଗୁରୁ ଶ୍ରୀ ଚରଣ କମଳଭ୍ୟୋ ନମଃ, ଯଦି କେବଳ ଗୁରୁଙ୍କର ଆବାହନ କରାଯାଏ ଏବଂ ଗୁରୁ ଶ୍ରେଷ୍ଠ, ଗୁରୁ ୟାଙ୍କୁ ଗୋଟେ ଜାଗାରେ ପ୍ରସ୍ପରିଟି, ଗୁରୁଙ୍କ ଆହ୍ୱାନ କିଏ? ଗୁରୁ ସିଧାସଳଖ ଭାବରେ ଭଗବାନଙ୍କ ସହିତ କନେକ୍ଟେଡ୍। ତ ଗୁରୁଙ୍କ ପୂଜା କରିବା, ଗୁରୁଙ୍କ ବନ୍ଦନା କରିବା, ଗୁରୁଙ୍କ ପାଦ ଧରିବା। ଇଏ ତ ଦିଲ୍ଲୀରେ ରହୁଛନ୍ତି, ସପୋଜ ତାଙ୍କ ଗୁରୁ କୋରାପୁଟ ରହୁଛନ୍ତି, ଆସିକି କେମିତି ଧରିବେ ପାଦ? ତ ଗୁରୁଙ୍କୁ ଟେଲିଫୋନ କରିବା, ତାଙ୍କୁ ଭକ୍ତି ନିବେଦନ କରିବା, କିମ୍ବା ସେଇଠି ବସିକି ଓମ୍ ଗ୍ରାଂ ଗ୍ରୀଂ ଗ୍ରଂ ସହ ଗୁରବେ ନମଃ କିମ୍ବା ଓମ୍ ଶ୍ରୀ ଗୁରଭ୍ୟୋ ନମଃ। ପ୍ରତ୍ୟେକ କାମରେ ପ୍ରଥମେ ଗୁରୁଙ୍କୁ ପ୍ରାରମ୍ଭ କରିନେବା, ତାହେଲେ ୟାଙ୍କ ଜାତକରେ ପ୍ରସ୍ଫୁରିତ ହେଇଯିବ, ଥିବା ବ୍ଲକେଜେସ୍ ଦୂର ହେଇଯିବ। ଆମେ ସିଧା ଓ ଆଉ ଜଣେ କଲର ଅଛନ୍ତି, ଗାୟତ୍ରୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, କୁମ୍ଭ ଲଗ୍ନ।
ଆଜ୍ଞା।
ମୀନ ରାଶି। ଲଗ୍ନରେ ରବି ବୁଧ। ଦ୍ୱିତୀୟରେ ଚନ୍ଦ୍ର ଶୁକ୍ର।
ଓକେ।
ପଞ୍ଚମରେ ରାହୁ। 11ରେ ମଙ୍ଗଳ ବୃହସ୍ପତି କେତୁ। 12ରେ ଶନି। ସାର୍, ଏଇଟା ପୁତୁରାର ଜାତକ ସାର୍। ଜନ୍ମରୁ ଏ ପିଲାକୁ ଟିକେ ଆଖି ପ୍ରୋବ୍ଲେମ ହେଲା, ତାପରେ ଏବେ 15 ଦିନ ହେଲା ପୁରା କଣ୍ଟିନ୍ୟୁ ଲାଳ ଝାଡା ହଉଛି। ଡକ୍ଟର ତିନି ତିନିଟା ଚେଞ୍ଜ କଲୁଣି, କିଛି ହେଲେ ମଧ୍ୟ କମୁନି। ଏବେ ବର୍ତ୍ତମାନ ଇଞ୍ଜେକ୍ସନ ଚାଲିଛି ସାର୍। ତାର ଦେହ ପା କେମିତି ଟିକେ ଭଲ ରହିବ, କଣ ଅସୁବିଧା ବାହାରୁଛି କି ଜାତକରୁ ସାର୍? ପ୍ରତିକାର କଣ ଟିକେ କହିବେ।
କୋଉଠୁ କହୁଛନ୍ତି ଆପଣ ମ୍ୟାଡ଼ାମ୍?
ମୁଁ କଳାହାଣ୍ଡିରୁ କହୁଛି ସାର୍।
ଜାତକରେ ଯଦି ଆପଣ ମୋତେ ପଚାରିବେ, ଯେତିକି ମୋ ପାଖରେ ଇନଫର୍ମେସନ୍, ମୋତେ ଯେତିକି ଇନଫର୍ମେସନ୍ ଦିଆଯାଇଛି, ମୋତେ ଠାକୁରଙ୍କର ଆଶୀର୍ବାଦ ପରିକା କୌଣସି ପ୍ରକାର ଅସୁବିଧା ଦେଖାଯାଉନି ଏବଂ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ନିଶ୍ଚିନ୍ତ ଅଛି। ତେଣୁକରି ମୁଁ ଆପଣଙ୍କୁ କହିବି ଯେ ପୁଅ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ପ୍ରଭୁଙ୍କୁ ଏତିକି ଡାକିବି ଯେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପୁତୁରାକୁ ଭଲ କରିଦିଅନ୍ତୁ। ଜାତକରେ ସେମିତି କିଛି ଯୋଗ ଅଛି ଯେଉଁଥିରେ କି ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଏହା ଏକ କଷ୍ଟଦାୟକ ବା ଯନ୍ତ୍ରଣାଦାୟକ ସମୟ ତା ପାଇଁ ହେଇପାରେ, କାରଣ ଶନିଙ୍କର ନିଜ ସ୍ଥାନକୁ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କ ଜାତକରେ ଶନି ଯେଉଁ ଜାଗାରେ ଥିଲେ ସେଇ ଜାଗାରେ ହିଁ ଶନିରୁ ପରିବର୍ତ୍ତନ ହେଇଛି। ୟାଙ୍କର ମକର ରାଶିରେ ଉଚ୍ଚର ଶନି ଅଛି ଏବଂ ଚେଞ୍ଜ କରିଛନ୍ତି। ତେଣୁକରି କ'ଣ ହେଉଛି ନା ଏଇଠି ତାଙ୍କର ଶନିଙ୍କ ଜନିତ ବା ଗୋଚର ଫଳ ଜନିତ ପୀଡ଼ା ଦେଖାଦେଉଛି। ଏହା ବେଶୀ ଦିନ ଚାଲିବ ନାହିଁ, ଅଳ୍ପ ଦିନ ଭିତରେ ଏହା ଠିକ୍ ହେଇଯିବ। ଏବଂ ଶନିଙ୍କର ମନ୍ତ୍ର ନୀଳାଞ୍ଜନଂ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତମ୍ ନମାମି ଶନିଶ୍ଚରଂ। ୟାକୁ ୟମଙ୍କର ଅଗ୍ରଜ ବୋଲି କୁହାଯାଏ। ତେଣୁକରି ଏଇ ମନ୍ତ୍ରକୁ ଆପଣଙ୍କୁ ଦେଲି। ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନ ଚାଳିଶା ପଢ଼ିଲେ ମଧ୍ୟ ଜଲ୍ଦି ବେନିଫିଟ୍ ହେବ। ଅନଲାଇନ୍ ଆମେ ପଳେଇବା ଏବେ ତୁରନ୍ତ ତୁରନ୍ତ। ଆମେ ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛେ ଅନଲାଇନ୍ର କ୍ୱେଶ୍ଚିନ୍ସ ଆମେ ଶୁଣିବା ପାଇଁ। ଡିଜେ ମୁଖ ସାର୍ ନମସ୍କାର, କ୍ୱେଶ୍ଚିନ୍ କିଛି ପଚାରିନାହାନ୍ତି। ସ୍ଥିତି ପ୍ରଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ସ ଥିଲା, ମୁଁ ୟା ଉପରେ ୱାର୍କଆଉଟ୍ କରିଥିଲି। ସେ ଲେଖିଛନ୍ତି ଯେ ସ୍ଥିତି ପ୍ରଜ୍ଞା ମ୍ୟାଡ଼ାମ୍, ତାଙ୍କର ହେଉଛି 5/5/1997, 5:45 ଟାଇମ୍ଟି ସେ ଏକ୍ଜାମ୍ PM କିମ୍ବା AM ଦେଇନାହାନ୍ତି। ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି, ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, ଭଲ ଜବ୍ ହେବ କି ନାହିଁ। ନୋର କିଛି ଇନଫର୍ମେସନ୍ ଯଦି ନ ଦିଆଯାଇପାରିବ ଯେ ମୁଁ କ'ଣ ଚାକିରି କରିବାକୁ ଚାହୁଁଛି, ଆପଣ ଜଣେ ଏଜୁକେଟେଡ୍ ଗର୍ଲ, ତ ଆପଣଙ୍କୁ ଚେଷ୍ଟା କରିଥାନ୍ତେ ଯେ ଆପଣ ଆଟଲିଷ୍ଟ ଆପଣଙ୍କ ବିଷୟରେ, ଆପଣ ବିଟେକ୍ କରିଛନ୍ତି, ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଚାର୍ଟାର୍ଡ ଆକାଉଣ୍ଟାନ୍ସି କରୁଛନ୍ତି, ଆଟଲିଷ୍ଟ ନିଜର ଇନଫର୍ମେସନ୍ ଦେଇଥାନ୍ତେ। ଆଉ ଥରେ ଟିକେ କରେକ୍ସନ୍ସ କରିକି AM କିମ୍ବା PM ଦେଇଦିଅନ୍ତୁ। ୟା ଉପରେ ୱାର୍କଆଉଟ୍ କରାଯାଇଥିଲା। ନମ୍ବର 5ରୁ ଆପଣ ବିଲଙ୍ଗ କରୁଛନ୍ତି, ତ most of the time financial related ଯଦି କୌଣସି ପାଠ ପଢ଼ୁଛନ୍ତି ତାହେଲେ ଫାଇନାନ୍ସରେ ଆପଣ ଭଲ କରିପାରିବେ, ମନୋନିବେଶ କରନ୍ତୁ। ନିତୁ ଚୌଧୁରୀ ମ୍ୟାଡ଼ାମ୍ ଲେଖିଛନ୍ତି, Nita Choudhury, I have been trying over your phone since a long time back, but unable to get your line during the live program. What shall I do? Please advise me. So ତାଙ୍କ ମୋବାଇଲ ନମ୍ବର ଛାଡ଼ିଛନ୍ତି। ଯଦି ମ୍ୟାଡ଼ାମ୍ ଏଥିରେ ଆପଣଙ୍କ date of birth, time of birth ଏବଂ ପ୍ଲେସ୍ ଅଫ୍ ବର୍ଥ କିମ୍ବା ଆପଣଙ୍କ ରାଶି ଚକ୍ରଟି ମଧ୍ୟ ପଠାଇଥାନ୍ତେ, ତାହେଲେ ହୁଏତ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର ଆଜି ହିଁ ଦେଇଥାନ୍ତି। ଆପଣ ଆଉଥରେ ରିକ୍ୱେଷ୍ଟ, ଆପଣ ଆପଣଙ୍କର କ୍ୱେଶ୍ଚନ୍ ଦେଇଦିଅନ୍ତୁ। ପ୍ରଭୁ ପ୍ରସାଦ ଜେନା 2 ଦିନ ତଳେ ଲେଖିଥିଲେ, ସାର୍ ଜୟ ଜଗନ୍ନାଥ, ଆପଣଙ୍କୁ ମଧ୍ୟ ପ୍ରଭୁଙ୍କର ମଙ୍ଗଳ ହଉ। କାଳଚକ୍ରକୁ ବହୁତ ଦିନ ହେଲା ଟ୍ରାଏ କରୁଛି, ବଟ୍ ମୋର କଲ୍ କନେକ୍ଟ ହେଇପାରୁନି, ପ୍ଲିଜ୍ ହେଲ୍ପ ମି। ସେ ନାଁ ଦେଇଥିଲେ 2/9/2020ରେ ତାଙ୍କ ଜନ୍ମ ପୁରୀରେ ଏବଂ କନ୍ୟା ଲଗ୍ନ। ଏଣ୍ଟାୟାର ଜାତକ ସେ ଡାକିଛନ୍ତି ଆମକୁ, ଏଣ୍ଟାୟାର ଜାତକ ସେ ଆମକୁ ପଠାଇ ଦେଇଛନ୍ତି, ଯେଉଁଥିରେ କି ଲଗ୍ନ କନ୍ୟା ଲଗ୍ନରେ ଥିଲା। ଏବଂ ସେ ଗୋଟେ କ୍ୱେଶ୍ଚିନ୍ସଟି ପଚାରିଥିଲେ ଯେ ମୁଁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛି, ଗୋଟେ ଥର ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ଲିୟର କରିପାରିଲିନି, ଆଉ ଏଇଥରକ କ୍ଲିୟର କଲା ପରିକା ଲାଗୁଛି କି? ଯଦି ଆପଣ ମୋତେ ପଚାରିବେ ତାହେଲେ ସେକେଣ୍ଡ ହାଉସ୍ରେ ଆପଣଙ୍କ ଚନ୍ଦ୍ରମା ଏବଂ କେତୁ ଅଛି ଏବଂ ଆପଣଙ୍କ ରାହୁ କେଉଁଠି ନା କେଉଁଠି ମଙ୍ଗଳଙ୍କ ସହିତ ମଧ୍ୟ ଅଛି। ସରି, ରାହୁ ଆପଣଙ୍କର ଉଚ୍ଚ ଭାବରେ ଅଛି 10th ହାଉସ୍ରେ ଏବଂ ମଙ୍ଗଳ ମଧ୍ୟ ଉଚ୍ଚ ଭାବରେ ଅଛି 10th ହାଉସ୍ରେ। 12th ହାଉସ୍ରେ ରବି ଏବଂ ବୁଧ ମଧ୍ୟ ଅଛନ୍ତି, ଯାହାକି ଜଣେ ମେଡ଼ିକାଲ ପ୍ରଫେସନାଲ ଜାତକ ପରି ଦେଖାଦିଏ। ତ ଏଇ ଜାଗାରେ ମେଡ଼ିକାଲ ସମ୍ପର୍କୀୟ କୌଣସି ବି ପାଠ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଲାଭଦାୟକ। ଆପଣଙ୍କ କ୍ୱେଶ୍ଚିନ୍ଟା ଏମିତି ଯେ ମୁଁ ମେଡ଼ିକାଲ ଲାଇନ୍ ଗଲେ ମୋ ପାଇଁ ଭଲ ହେବ କି? ତାହେଲେ ୟେସ୍, ଯିବାକୁ ଭଲ ହେବ, କିନ୍ତୁ ଯିବାର ଯେଉଁ ପ୍ରୟାସ ରହିଛି ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବା ଦରକାର? ଏଇ ଜାଗାରେ ବ୍ରହ୍ମଯଷ୍ଟି ଗଛର ଚେର, ନମ୍ବର 2ରୁ ଆପଣ ବିଲଙ୍ଗ କରନ୍ତି ଏବଂ ଆପଣଙ୍କ ଲଗ୍ନ ଚାର୍ଟକୁ ଦେଖିଲେ ବ୍ରହ୍ମଯଷ୍ଟି ଗଛର ଚେର ଏବଂ ଗୁରୁଙ୍କର ଆବାହନ କରିବାର ଆବଶ୍ୟକତା ଅଛି। ଓମ୍ ଶ୍ରୀ ଗୁରୁ ଚରଣ କମଳଭ୍ୟୋ ନମଃ। ତାପରେ ଆସିଲା ସ୍ୱୟଂ ପ୍ରଭା ଲେଙ୍କା ମ୍ୟାଡ଼ାମଙ୍କର। Hello sir, I tried so many times but could not able to connect with you. Please make me enable to talk to you as I really like your show. Need some astrological help for my elder daughter whose name is Aishwarya Lenka. 5/3/1993, 1:30ରେ ତାଙ୍କର ଜନ୍ମ, ଏବଂ PM ସେ ମେନସନ୍ କରିଛନ୍ତି ଏବଂ ଭୁବନେଶ୍ୱର। I need to know about her marriage ଆଉ ସେ ସଫ୍ଟୱେର୍ ପ୍ରଫେସନାଲ ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ରେ କ'ଣ ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ କୌଣସି କ୍ୱେଶ୍ଚିନ୍ ପଚାରୁଛନ୍ତି, ପ୍ଲିଜ୍ ସେଥିରେ ମେନସନ୍ କରନ୍ତୁ ଯେ ଝିଅ କେଉଁ ପ୍ରକାର ଜବ୍, କେବେଠାରୁ ପ୍ରିପାରେସନ୍ କରୁଛି ଏବଂ ସଫ୍ଟୱେର୍ ଇଞ୍ଜିନିୟରିଂରେ ଚାକିରି କରୁଥିବା ସ୍ଥଳରେ କେତେ ସମୟ ତାକୁ ମିଳେ ପ୍ରିପାରେସନ୍ କରିବା ପାଇଁ। ଏମିତି ନୁହେଁ ଯେ ପରିବାରରେ ବାପା ମାଆଙ୍କର ଇଚ୍ଛା ଅଛି, ଝିଅକୁ ଫୋନ୍ କରି କହିଦେଇଛନ୍ତି ଯେ ପ୍ଲିଜ୍ ପ୍ରିପେୟାର କରୁଥା। ମଝିରେ ମଝିରେ ପଚାରୁଛନ୍ତି, ଝିଅ ତୁ ପ୍ରିପେୟାର କରୁଛୁ? ସେ କହୁଛି ହଁ, ପ୍ରିପେୟାର କରୁଛି। କିନ୍ତୁ ଏପଟେ ମା ଏବଂ ବାପା ଜ୍ୟୋତିଷଙ୍କ ପାଖକୁ ଯାଇକି ଜାଣି ନେଉଛନ୍ତି ଯେ ହଁ, ଝିଅର ଗଭର୍ଣ୍ଣମେଣ୍ଟ ଚାକିରି ହେବ। କିନ୍ତୁ 30, 32, 35, 40 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଚାକିରି ହୁଏ ନାହିଁ। ଜ୍ୟୋତିଷଙ୍କର ତଥ୍ୟ ବି ଭୁଲ ହେଇଯାଏ, କାରଣ ଆପଣ ତଥ୍ୟ ଦେବାରେ ମିଷ୍ଟେକ୍ କରିଛନ୍ତି। ତ ଏଇ ଜାଗାରେ କ'ଣ କରିବା ଦରକାର? ଏଇ ଜାଗାରେ ଆପଣଙ୍କ ଜାତକ କେମିତି ଦେଖାଉଛି? ତ ମୁଁ ଏଇ ଜାଗାରେ ଆପଣଙ୍କ ଝିଅ ପାଇଁ କହିବି, ଯେହେତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ନାହିଁ, ସେ ଯେଉଁ ଚାକିରି କରୁଛନ୍ତି ସେଇ ଚାକିରିରେ ତାଙ୍କର ଉନ୍ନତି ଦେଖାଦେଉଛି। 2021 ଏଣ୍ଟାୟାର ବର୍ଷ ତାଙ୍କ ଜାତକର ଉନ୍ନତିର ଜାତକ ହେବ ଆଉ ଏଇ ସମୟରେ ତାଙ୍କର କ୍ୟାରିୟରରେ କିଛି ନୂଆ ଚେଞ୍ଜେସ୍ ମଧ୍ୟ ଆସିପାରେ। ଯଦି ଜବ୍ ଚାଲିଯାଏ ତାହେଲେ ନୂଆ ଜବ୍ ମିଳିପାରେ, ଆଉ ଯଦି ଜବ୍ ନ ଯାଏ ତାହେଲେ କ୍ୟାରିୟରରେ ନୂଆ ଚେଞ୍ଜେସ୍ ଆସିପାରେ। ରାଜେଶ ବାବୁ ଅଛନ୍ତି କଲର ଜଣେ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଜନ୍ମତିଥି ହେଲା 4/1/1992।
ଆଜ୍ଞା।
ସମୟ ସକାଳ 5ଟା 45 ମିନିଟ୍। ମୁଁ ଚାହୁଁଛି ଯେ ମୋର ସରକାରୀ ଚାକିରି ଆଗକୁ ହବାର ଅଛି କି ନାହିଁ, ଆଉ ବାହାଘର କେବେ କଣ ହବ ସାର୍?
ଆପଣ ସରକାର ଏବେ କ'ଣ କରୁଛନ୍ତି?
ଏବେ ମୁଁ ଟିଚର ଅଛି, ଶିକ୍ଷକ ଅଛି।
କୋଉଠି, ସରକାରୀ ନା ବେସରକାରୀ?
ନାଇଁ, ବେସରକାରୀରେ, ପ୍ରାଇଭେଟ ସ୍କୁଲରେ ଅଛି।
ଆଉ ଆପଣ ବହୁତ ଦିନ ହେଲାଣି ପ୍ରିପାରେସନ୍ କରୁଛନ୍ତି, ବହୁତ କଡ଼ା କଡ଼ି ପ୍ରିପାରେସନ୍?
ହଁ ସାର୍, ମୁଁ କରୁଛି, ଏକ୍ଜାମ ଦଉଛି, ହେଲେ ହେଇପାରୁନାହିଁ।
ଆଚ୍ଛା।
ମାନେ ଟିକେ ଟିକେ ଜିନିଷ ପାଇଁ କଟି ଯାଉଛି, ତ ସେଥିପାଇଁ ମୁଁ ଜାଣିବା ପାଇଁ।
କେତେ କେତେ ମାର୍କରେ କଟିଯାନ୍ତି ଆପଣ?
ମୁଁ ବେଳେ ବେଳେ ରିଟିନ୍ କ୍ୱାଲିଫାଏଡ ହେଇଯାଉଛି, ହେଲେ ଭାଇଭାସରେ କଟି ଯାଉଛି, ନହେଲେ ରିଟିନରେ 2-3 ମାର୍କ ଏମିତି ପାଇଁ କଟି ଯାଉଛି। ତ ସେଥିପାଇଁ।
ଓ, 2-3 ମାର୍କ ଭିତରେ ପାଖାପାଖି ଆମ ଭାରତରେ 10 ଲକ୍ଷ ଲୋକ ଥିବେ।
ହଁ ସାର୍, ସେଥିପାଇଁ କଟି ଯାଉଛି ଆଜ୍ଞା।
ନା? ଓକେ, ହଉ, ଠିକ୍ ଅଛି, ଆମେ ଚେଷ୍ଟା କରିବା ଆପଣଙ୍କୁ ସାହାଯ୍ୟ କରିବା ପାଇଁ। 5:45 AM ନା PM ଡାକିଲେ?
AM sir, ସକାଳ।
okay. ଆଉ ଆପଣଙ୍କ ଜନ୍ମସ୍ଥାନ?
ବାଲେଶ୍ୱର।
ବାଲେଶ୍ୱର, କେଉଁ ଜାଗାରେ ବାଲେଶ୍ୱରର?
ବାଲେଶ୍ୱରର ସହଦେବ ଖୁଣ୍ଟା।
ସହଦେବ ଖୁଣ୍ଟା।
ଆଜ୍ଞା ସାର୍।
ଓକେ, ମୁଁ ସେଇ ରାସ୍ତା ଦେଇକି ସବୁଦିନ କଲେଜ ଯାଉଥିଲି। ଆମର କିଛି ବର୍ଷ ବାପାଙ୍କର ଟ୍ରାନ୍ସଫର ହେଇଯାଇଥିଲା ବାଲେଶ୍ୱର ଏବଂ ମୁଁ ଫକୀର ମୋହନ କଲେଜରେ ପଢ଼ୁଥିଲି।
ଆଚ୍ଛା।
ୱଣ୍ଡରଫୁଲ୍ କଲେଜ, ବହୁତ ସାରା ଇନଫର୍ମେସନ୍ ସେଇଠି, ବହୁତ ସାରା କମ୍ପିଟିସନ୍ ଏଜୁକେସନ୍ରେ, ଘର ଘର ଭିତରେ ସେଇଠି କମ୍ପିଟିସନ୍ ଥାଏ ଏଜୁକେସନ୍କୁ ନେଇକି। ଜାତକରେ ମଧ୍ୟ ଆପଣଙ୍କର ସେମିତି କିଛି ଏଜୁକେସନ୍ ରିଲେଟେଡ୍ କମ୍ପିଟିସନ୍ ମଧ୍ୟ ଦେଖାଦେଉଛି, ଯେଉଁଥିରେ କି ଲଗ୍ନ ବିଛା ଲଗ୍ନ, ରବି, ବୁଧ ଏବଂ ବୃହସ୍ପତି ଲଗ୍ନ ଭାବରେ ଏବଂ ଦ୍ୱିତୀୟ କ୍ଷେତ୍ରରେ ରାହୁ ଯିଏକି ବୃହସ୍ପତିଙ୍କ ସ୍ଥାନରେ ଅଛନ୍ତି ଏବଂ ଚନ୍ଦ୍ରମା ଏବଂ ଶୁକ୍ର ସେଭେନ୍ଥ ହାଉସ୍ରେ ଅଛନ୍ତି, ଯାହାକି ଉଚ୍ଚ ଭାବକୁ ପଳାଉଛି। ଏବଂ ଜାତକରେ ଯଦି ଆମେ ପଚାରିବା ମୋଟାମୋଟି ଭାବରେ ଯେଉଁ କ୍ୱେଶ୍ଚିନ୍ଟି ପଚାରିଲେ, ଜାତକରେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଚାକିରି ପରି ଯୋଗ ଦେଖାଦେଉଛି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରିରେ ବିଳମ୍ବ ହେଉଛି, ତା ପାଇଁ ଗୋଟେ ଛୋଟିଆ ମନ୍ତ୍ର ଆପଣଙ୍କୁ କହିବି ଏବଂ ପ୍ରିପାରେସନ୍ ଧାରା ଜାରି ରଖିବା ଦରକାର, କାରଣ ଜାତକ ଗୋଟିଏ ଜିନିଷ କହିଲେ ମଧ୍ୟ ଗଭର୍ଣ୍ଣମେଣ୍ଟର ନିଜର ଓନ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। କାହାକୁ ନେବେ କାହାକୁ ନ ନେବେ ତାହା ଜାତକର ଭବିଷ୍ୟତକୁ କୁହାହେବା ଡିଫିକଲ୍ଟ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସେଇଠି ଭଗବାନଙ୍କୁ ଏହା ଡାକିବେ ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛି, କଷ୍ଟ କରୁଛି ଏବଂ ଆପଣଙ୍କ ପ୍ରଚେଷ୍ଟା ଆଶୀର୍ବାଦର ଆବଶ୍ୟକତା ଅଛି।